ଟିକେ ଦୋଷ ରହୁଛି ନୁହଁ? କେତେ ବର୍ଷ ହେଲା?
50।
ମାତ୍ର। ଦେଖନ୍ତୁ, 50 ବର୍ଷର ଟୋକା। ପକେଇଦେବା ଏବେ କୋବି। ଡାଲି ପାଇଁ ଏବେ ଚାଉଳ ପଡ଼ିବ। ପାଣି ଗରମ ହେଇଗଲାଣି, ଚାଉଳ ପଡ଼ିବ। ଡାଲି ବି ଫୁଟିଲାଣି, ଡାଲି ପଡ଼ିବ ଏବେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ମୋର ନୂଆ ଗୋଟେ ବ୍ଲଗ୍ କରିବାର କାରଣ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ମାନେ ଆମ ରୋଷେଇଆ ନାହାନ୍ତି, ତାଙ୍କ ୱାଇଫ୍ଙ୍କର କ'ଣ ଦେହ ଖରାପ, ତ ସେ ପଳେଇଛନ୍ତି ଅଲରେଡ଼ି ନୟାଗଡ଼। ତ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି, ଦେଖିବା କେମିତି କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଅଲରେଡ଼ି ବସେଇ ସାରିଛି, ଏଠି ଭାତ ବସେଇ ସାରିଛି। ଇଏ ଡାଲି ପାଇଁ ଏବେ ଚାଉଳ ପଡ଼ିବ। ପାଣି ଗରମ ହେଇଗଲାଣି, ଚାଉଳ ପଡ଼ିବ। ଡାଲି ବି ଫୁଟିଲାଣି, ଡାଲି ପଡ଼ିବ ଏବେ। ପରିବା ସବୁ କାଟି ଦେଇଛି, ପିଆଜ ଟମାଟୋ କଟା ହେଇନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ତ ଦେଖନ୍ତୁ, ପାଣି ଫୁଟିଲା ପରେ ସବୁ ପରିବା ପକାଇ ଦେଇଛି, ଦେଖାଯାଉ କ'ଣ ହେଉଛି। ଏପଟେ ଚାଉଳ ବି ପକାଇ ଦେଇଛି। ତ ଦେଖନ୍ତୁ, ଭାତ ଡାଲି ତ ବସିଛି, ଭଜା ପାଇଁ ଏବେ କୋବି କଟା ଚାଲିଛି। କୋବି ରସୁଣ ପୁରା ଛେଚା ହେବ, ଇଏ ଲଙ୍କା ବି ଛେଚା ହେବ, ପିଆଜ କଟା ହେଇଯାଇଛି, କିନ୍ତୁ କୋବି ଚୁନ ଚୁନ କରିକି ଭଜା ହେବ। ତ ଦେଖନ୍ତୁ, ଭାତ ଏବେ ଅଲରେଡ଼ି ହେଇସାରିଲାଣି, ଆଉ ଅଳ୍ପ ସମୟ ବସିଲେ ହେଇଯିବ। ଟିକେ ଟାଣ ଅଛି। ଡାଲି ଅଲରେଡ଼ି ଫୁଟିଗଲାଣି, ତାକୁ ଟିକେ ବାଗେଇକି ଛୁଙ୍କ ଦିଆହେବ। ଯେତିକି ଆସିଛି ଭାଇ, ସେତିକି କରିବା କଥା। ଇଏ ଚାଲିଛି। ତ ଚାଲ ଯିବା। ଡାଲି ଏବେ ବଘରା ହେଇଗଲା, ଏବେ ଯେଉଁ କ'ଣ ଫୁଟଣ ଦିଆହେବ। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ସୋରିଷ, ପିଆଜ, ଅଦା, ରସୁଣ ଛେଚା ଦେଇକି ତାକୁ ଫୁଟଣ କରାହେବ। ଦେଖିବା ଆଜି କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ଭାତ ହେଇଗଲା, ଭାତ ଗାଳିଦେଲି। ଡାଲି ବି ସେପଟେ ଫୁଟା ସରିଲା, ଡାଲି ଅଲରେଡ଼ି ସରିଗଲା। ଏବେ ଭଜା ପାଇଁ ପ୍ରିପାରେସନ୍ କରିବା। ଖାଇବା ତ ପୁରା ଆଜି A1 କଷ ହେଇଥିବ ମୋତେ ଲାଗୁଛି। ତ ଚାଲ ଭଜା ପାଇଁ ପ୍ରିପାରେସନ୍ କରିବା। ଭଜା ଅଲରେଡ଼ି ବସିଗଲା, ପିଆଜ ଲଙ୍କା ଫୁଟଣ ଦିଆହେଲା, ଏବେ କୋବି ପଡ଼ିବ, ଘାଣ୍ଟି ଦେବା। ଓ, ରୋଷେଇଆ ପୁରା ଏକ ନମ୍ବର। ପିଆଜ ପୁରା ସଫ୍ଟ ହେଇଗଲାଣି, ପକେଇଦେବା ଏବେ କୋବି। ବୋଲେ ଲାଇନ୍ କ'ଣ ଚଡ଼ ଚଡ଼ ହେଉଛି। ତ ଏବେ ସବୁ ପଡ଼ିଗଲା, ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବା। ହେଇଗଲା, କୋବି ହେଇଗଲା। ଓ, ଦେଖିବା ହେଇସାରିଲା ପରେ। ତ ଗାଇଜ୍ ଦେଖନ୍ତୁ, ଏବେ କୋବି ଭଜା ସରିଗଲା, ଡାଲି ତ ସରିଯାଇଥିଲା, ଭାତ ତ ଶୁଆ ହେଇଯାଇଛି। ଖାଇଲା ବେଳେ ଦେଖିବା କେମିତି କ'ଣ ଲାଗୁଛି। ରୋଷେଇ ଅଲରେଡ଼ି ସରିଗଲା, ଆମ ବ୍ୟାଚଲରର ରୋଷେଇ ସରିଗଲା।
ପଚାରି ଜଣକୁ ମାରିଲେ କେତେ ପଇସା ସମସ୍ତେ।
ଖାଇବା କେମିତି ହେଇଛି?
ଭାଇ, ତମେ କ'ଣ ରେକର୍ଡିଂ କରୁଛ? ଏଇ କଥା ରେକର୍ଡିଂ କରୁଛ ନା ଖାଇବା କେମିତି ହେଇଛି? ବାଳ ଲୋକ ଏ ସାର୍ ରେକର୍ଡିଂ କରୁଛି।
ଖାଇବା ଭଲ ହେଇଛି ତ?
ନା, ବାଳ ରେକର୍ଡିଂ କରିକି ଦିଅ।
କାହିଁକି ହଉଛନ୍ତି?
କାହିଁ ତମେ କହୁଛ?
କ'ଣ ଏଟା ଫୋପାଡ଼ିବ ନା କ'ଣ? ଖାଇଦିଅ ଟିକେ।
ଯୋଉ ଜିତୁ ଭାଉଜ ଆଗେ ଇଏ
ଦେଇଦିଅ, ଦେଇଦିଅ।
ଯୋଉ ଜିତୁ ସେ ସେମିତି।
କ'ଣ ଏମିତି ଭେଣ୍ଡା ଟୋକାଟା ଏମିତି କଣ ହଉଛନ୍ତି ମ?
ଯୋଉ ଜିତୁ ଆଇୟର, ସେ କଥା ଛାଡ଼ ବା, ଜିତୁ ଆଇୟର ଭାଉଜର ଯୋଉ ଇଏ ହେଇଥିଲା ଗ୍ୟାସ।
ଜିତୁ ଭାଇ କହୁଥିଲେ ଭୁବନେଶ୍ୱର ଆସିବେ ବୋଲି, ଆଇଛନ୍ତି?
ନାଇଁ, ନୟାଗଡ଼ରେ ଅଛନ୍ତି।
ଭୁବନେଶ୍ୱର ଆସିଲେ ମୁଁ ଯାଇଥାନ୍ତି ଦେଖା କରିବାକୁ। କ'ଣ?
ଏମିତି କଣ ହଉଛନ୍ତି ବୋ ଟୋକାଟା ହେଇକି? ଟିକେ ଦୋଷ ରହୁଛି ନୁହଁ? କେତେ ବର୍ଷ ହେଲା?
50।
ମାତ୍ର? ଦେଖନ୍ତୁ, 50 ବର୍ଷର ଟୋକା ଏବେ ବି ଟୋକା ଭଳିଆ ପୁରା ହ୍ୟାଣ୍ଡସମ୍। ପ୍ୟାକ୍ ଜି ସିକ୍ସ ପ୍ୟାକ୍ ବାହାରିଛି, ଏଇଟା ତ ଦେଖେଇ ହେବନି ଖୋଲିକି। ତ ଯାହା ହଉ, ବଡି ମେଣ୍ଟେନ୍ କରିକି ରଖିଛନ୍ତି। ବୁଢ଼ା ହେଲେ କ'ଣ ହେବ, କିନ୍ତୁ ବଡି ପୁରା ମେଣ୍ଟେନ୍। ତ ଫାଇନାଲି ଖାଇବା ସରିଗଲା ଦେଖନ୍ତୁ। ଚାଲ ଯିବା ଏବେ ଟିକେ ରେଷ୍ଟ ନେବା, ଦେଖିବା କ'ଣ ହେଉଛି। ଏତେ ହାର୍ଡ଼ କଥା କୁହନ୍ତୁନି। ତ ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ, ଯେଉଁଟାକି ଆମ ବ୍ୟାଚଲର ମାନଙ୍କର କେମିତି ଲାଇଫ ଷ୍ଟାଇଲ୍ ଚାଲିଛି ଦେଖନ୍ତୁ। ମାନେ ବାହାରେ ଆମେ ଆସିକି ରହୁଛୁ, କ'ଣ ଖାଉଛୁ କ'ଣ ନ ଖାଉଛୁ ସେଇଟା ଆମେ ନିଜେ ଜାଣୁଛୁ। ତ ସେଇଟା ବି କିଛି କହିବା ଦରକାର ନାହିଁ। ସୋ ଗାଇସ୍, ଆପଣମାନେ ଦେଖିଲେ ତ ଲଞ୍ଚ ଟାଇମ୍ରେ କେମିତି ଆମ ବ୍ୟାଚଲର୍ ମାନଙ୍କର ଖାଇବା ହେଉଛି। ଦେନ୍ ଇଏ ଇଭିନିଂରେ ଟିକେ ତମାଣ୍ଡୋରେ ଥିବା ମନ୍ଦିରଟି ନ ବୁଲିଲେ ନିଜ ମନକୁ ଶାନ୍ତି ଲାଗେନି। ତ ଭାଇ, ଏଠି ଗୋଟେ ସୁନ୍ଦର ମନ୍ଦିର ଅଛି ତମାଣ୍ଡୋ ଛକରେ, ମାନେ ଟିକେ ଜଷ୍ଟ ମେନ୍ ରୋଡ଼ଠୁ 200-300 ମିଟର ଖଣ୍ଡେ ହେବ। ବହୁତ ବଢ଼ିଆ ମନ୍ଦିରଟିଏ ଭାଇ, ଏଠି ସବୁ ଠାକୁର ଅଛନ୍ତି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଇଏ ଅଛନ୍ତି ଗଛ ମୂଳେ ଆମର ପ୍ରଭୁ ପ୍ରଥମ ପୂଜ୍ୟ ଗଣେଶଜୀ। ଇଏ ଗୋଟେ ବଡ଼ ବରଗଛଟେ ଅଛି। ଦେନ୍ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏପଟେ ଆମର ଯଜ୍ଞ କୁଣ୍ଡ କରାଯାଇଛି, ଏଠି ସବୁ ଯାତ୍ରା ହେଲା ବେଳେ ଯଜ୍ଞ ହୁଏ। ଦେନ୍ ଫ୍ରଣ୍ଟରେ ପ୍ରଭୁ କାଳିଆ ଠାକୁର ଅଛନ୍ତି। ଏପଟେ ଆପଣ ବଜରଙ୍ଗବାଲି ଆଉ ରଘୁନାଥ ଠାକୁର ଅଛନ୍ତି ଦେଖନ୍ତୁ। ଦେନ୍ ଇଏ ହେଉଛି ତାର ଚାରିପଟ। ତ ଚାଲନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିପଟ ପାର୍ଶ୍ୱକୁ ଆମେ ବୁଲି ଦର୍ଶନ କରିବା। ଇଏ ହେଉଛି କହିବାକୁ ଗଲେ ଉତ୍ତର ପାର୍ଶ୍ୱ, ସରି, ଦକ୍ଷିଣ ପାର୍ଶ୍ୱ। ପ୍ରଭୁ ବରାହ ରୂପ ଅଛନ୍ତି। ଦେନ୍ ଇଏ ମାଆଙ୍କର ମନ୍ଦିର ଗୋଟେ। ଇଏ ହେଉଛି ପଶ୍ଚିମ ପକ୍ଷ, ଯେଉଁଠିକି ବାମନ ଅବତାରରେ ପ୍ରଭୁ ଅଛନ୍ତି। ଦେନ୍ ଇଏ ହେଉଛି ତାର ଉତ୍ତର ପାର୍ଶ୍ୱ, ସରି, ଉତ୍ତର ପାର୍ଶ୍ୱରେ ବାମନ, ବରାହ, ତିନି ରୂପ ତିନି ଦିଗରେ ଅଛନ୍ତି। ଇଏ ମାଆଙ୍କର ମନ୍ଦିର, ମାତା ଲକ୍ଷ୍ମୀ ମେ ବି। ତାପରେ ଇଏ ହେଉଛି ପ୍ରଭୁ ଶ୍ରୀ ଭୋଳା ବାବାଙ୍କ ମନ୍ଦିର, ଛୋଟ ମନ୍ଦିରଟେ ବାବାଙ୍କର। ଦେଖନ୍ତୁ, ସେଇଠି ଭାଗବତ ପାଠ କରାଯାଉଛି ସବୁଦିନ। ଏଠି ସବୁବେଳେ ଭାଗବତ ପାଠ କରାଯାଉଛି। ଇଏ ଅଛି ଦୀପ ଷ୍ଟାଣ୍ଡ ପ୍ରଭୁଙ୍କର। ଦେଖନ୍ତୁ, ଲେଖା ହେଇଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହିମା ପ୍ରଭୁ ଶ୍ରୀ ହରି ନାରାୟଣ। ସୋ ଗାଇସ୍, ମନ୍ଦିରର ଠିକ୍ ସାମ୍ନାରେ ଗୋଟେ ଭାଇ ଜଳଖିଆ। ହାଇ। ତ ଭାଇ, ମନ୍ଦିରର ଠିକ୍ ପାର୍ଶ୍ୱରେ, ଠିକ୍ ଫ୍ରଣ୍ଟ ପାର୍ଶ୍ୱରେ ଗୋଟେ ଜଳଖିଆ ଦୋକାନ, ଯେଉଁଟାକି ଫେମସ୍ ଜଳଖିଆ ଦୋକାନ ତମାଣ୍ଡୋର ମେ ବି। ତ ଏଠି ଆପଣମାନେ ବହୁତ ଶସ୍ତାରେ, ମାନେ 10 ଟଙ୍କାକୁ ଚାରିଟା ବରା, 10 ଟଙ୍କାକୁ ଚାରିଟା ଚପ୍, ଯାହା ବି ଏଠି ପୁରା ଶସ୍ତାରେ ପାଇବେ, ଭଲ ଖାଇବା। 20 ଟଙ୍କାର ଖାଇବା ଖାଇଲେ ପୁରା ପେଟ ଫୁଲ୍। ଦେଖନ୍ତୁ, ଭାଇ ସେପଟେ ବରା ପକାଉଛନ୍ତି, ଏପଟେ ଗୋଟେ ସାନ ଭାଇ ପାର୍ସଲ ଦେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କେତେ ସାରା ପ୍ଲେଟ୍ ପଡ଼ିଛି ସବୁ ଖାଇକି। ଭାଇ, ବହୁତ ଲୋକ ଆସୁଛନ୍ତି ଏଠି ଖାଇବା ପାଇଁ। ଆକ୍ଚୁଆଲି ଟେଷ୍ଟ ବି ବହୁତ ବଢ଼ିଆ। ତ ଲୋକ ନିଶ୍ଚୟ ଆସିବେ। ଟେଷ୍ଟ ହେଲେ ଏବଂ କମ୍ ପ୍ରାଇସ୍ ହେଲେ ଲୋକ ତ ନିଶ୍ଚୟ ଆସିବେ। ତ ଦେଖନ୍ତୁ, ଆମର ବଜୁ ଭାଇ ଦେଉଛନ୍ତି, ବଜୁ ନା ବିଜୁ ଭାଇ, ସରି, ବିଜୁ ଭାଇ ତାଙ୍କ ନାଁ। ଦେଖନ୍ତୁ, ଫାଇନାଲି ମୋର ଆସିଗଲା ବରା ଦୁଇଟା, ବରା ତିନୋଟା, ଚପ୍ ଗୋଟେ ଆଉ ତରକାରୀ 20 ଟଙ୍କା।